ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆସିଥିଲି ମାଳିକା ପୀଠର ଅନ୍ୱେଷଣରେ, ଦେଖିଲି ଭାଇଙ୍କର ୱାର୍କସପ୍, ସିଧା ଗାଡ଼ି ଠିଆ କରିଦେଲି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ତେବେ ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗାଁର ଭାଇଙ୍କର ୱାର୍କସପ୍ ଭିତରେ ମୁଁ ଅଛି। ସାଙ୍ଗରେ ଯୋଡ଼ି ହେଇଛନ୍ତି ଭାଇ। ବେଶୀ ଦିନ ତ ଡେରି ନାହିଁ, ପାର୍ବଣ ସମୟ ଆରମ୍ଭ ହେଇଗଲାଣି। କେମିତି ଚାଲିଛି ଭାଇଙ୍କର ୱାର୍କସପ୍ରେ କାମ? ରାତିରେ ହାଲୋଜେନ୍ ଲାଇଟ୍ ଲଗେଇକି କାମ ହେଉଛି। ଯୋଡ଼ି ହେଇଛନ୍ତି ହରି ଭାଇ, ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। କାମ ତ ଜୋରସୋର ଚାଲିଛି, କ'ଣ କହିବେ?
ହଁ, କ'ଣ କହିବୁ, ଏ ବର୍ଷ ତ ଆଉ ବଡ଼ ମୂର୍ତ୍ତି ହେଲାନି, ଯାହା ଇଏ ଆମର ଏଇ 4 ଫୁଟ।
4 ଫୁଟିଆ ମୂର୍ତ୍ତି ଆପଣ ବନାଉଛନ୍ତି।
ପ୍ରାୟ 7 ଫୁଟର ମୂର୍ତ୍ତି ହେଲେ ଆମର 12 ଫୁଟ 14 ଫୁଟ ସେଟିଂଟା ରୁହେ।
ଆଚ୍ଛା, 12 ଫୁଟ 14 ଫୁଟର ମୂର୍ତ୍ତି ହୁଏ।
ରୁହେ, କିନ୍ତୁ 7 ଫୁଟିଆ ମୂର୍ତ୍ତି ହେଲେ 14 ଫୁଟ ସେଟିଂଟା ହେଇଯିବ।
ଆଚ୍ଛା
ଇଏ ବର୍ତ୍ତମାନ 4 ଫୁଟ ମୂର୍ତ୍ତିରେ 5-6 ଫୁଟ 7 ଫୁଟ ଭିତରେ ରହୁଛି ଉଚ୍ଚତା। ତା
ଆଚ୍ଛା ଆଚ୍ଛା, ଆପଣ ଯେଉଁ ପେଣ୍ଡାଲର ହାଇଟ୍ଟା କହୁଛନ୍ତି ଆପଣ, ନାଇଁ କି?
ହଁ ହଁ, ସେଟିଂ ସିଂହ ଉପରେ ଛିଡ଼ା ହେଲା ପରେ ଯାହା ହେଲେ ଟିକେ ଉଚ୍ଚତା ଆସିବ ଆଉ।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ରାତିରେ ବି କାମ ଚାଲିଛି? ରାତି ସାରା କାମ ଚାଲିବ?
ହଁ ଆଜ୍ଞା।
ତ ବଡ଼ ବଡ଼ ଯେଉଁ ଅଛନ୍ତି କ୍ଲବ୍ ମାନେ, ସେମାନେ ଆପଣଙ୍କୁ ଅର୍ଡ଼ର ଦିଅନ୍ତି?
ନା, କ୍ଲବ୍ ନୁହଁ, ଦୁର୍ଗା କମିଟି ମାନେ ନେବେ।
ଆଚ୍ଛା, ଦୁର୍ଗା କମିଟି ମାନେ ସେମାନେ ଆପଣଙ୍କୁ, ଆଚ୍ଛା ଆଚ୍ଛା, ତ ଦୁର୍ଗା କମିଟି ଯେଉଁ ସବୁ ରହିଛି ସେମାନେ ଆପଣଙ୍କୁ ଅର୍ଡ଼ର ଦିଅନ୍ତି।
ହଁ, କ୍ଲବ୍ରେ ଗଣେଶ ମୂର୍ତ୍ତି ନିଅନ୍ତି ପ୍ରାୟ। ହଁ,
ତ ଡିଜାଇନଟା ସେମାନଙ୍କର ଥାଏ ନା ଆପଣଙ୍କର ଥାଏ?
ସେମାନେ ଦିଅନ୍ତି, ଆମର ଆମ ଉପରେ ବି ଛାଡ଼ି ଦିଅନ୍ତି।
ଆଚ୍ଛା, କେତେକ ସମୟରେ ସେ ଆପଣଙ୍କୁ ବି କୁହନ୍ତି କି ଆପଣ କୁହନ୍ତୁ ବେଷ୍ଟ ଡିଜାଇନ୍ କେଉଁଟା ହେଇପାରିବ।
ହଁ ହଁ
ଆପଣଙ୍କ ପାଖରେ କିଛି ଲିଫଲେଟ୍ ଟାଇପ୍ର କିଛି ଥାଏ
ହଁ, ସେମିତି ସେ ଛୁଆ ଆମର
ନା ଆପଣ ପୂର୍ବ ବର୍ଷ ତା ପୂର୍ବ ବର୍ଷ ଯାହା ବନେଇଥାନ୍ତି?
ଯେଉଁ ମୋବାଇଲ ତ ବର୍ତ୍ତମାନ ହେଇଗଲାଣି, ମୋବାଇଲ ଦେହରେ ଛୁଆ ଦେଖେଇ ଦେଉଛନ୍ତି, ସେ ଯେଉଁଟା ରାଜି ହେଉଛନ୍ତି ସେଇଟା କରୁଛୁ ଆଉ କ'ଣ।
ହଁ, ଆଚ୍ଛା ଆଚ୍ଛା, ସମସ୍ତେ କହୁଛନ୍ତି ହଁ ଏଇ ଟାଇପ୍ର ଡିଜାଇନ୍ ଆମକୁ ଆବଶ୍ୟକ।
ହଁ ଆଜ୍ଞା,
ଆଚ୍ଛା, ଡିଟୋ ସେଇଭଳି ଆପଣ ବନେଇ ଦିଅନ୍ତି।
ହଁ, ପ୍ରାୟ ସେୟା ହେବ।
ଯାହା ସବୁ କଲର୍ ସବୁ ଆପଣ ଚଏସ୍ କରନ୍ତି ସେସବୁ ଆପଣଙ୍କର ନିଜସ୍ୱ ଚଏସ୍?
ହଁ, ସେମାନେ ଫଟୋ ବି ଏମିତି ବି ହ୍ୱାଟ୍ସଆପ୍ରେ ଫଟୋ ଦେଖେଇ ଦେଉଛନ୍ତି ଯେ ଆମର ଏମିତି କଲର୍ ହେବ, ଆଉ ସେଇଆକୁ ଆମେ ଦେଖିକି କରିବା କଥା, ଆଉ ସେମିତି ମିଶିବା ପାଇଁ କରୁ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା, କେତେ ଜଣ ଆପଣଙ୍କର ଷ୍ଟାଫ୍ ଅଛନ୍ତି ଏଠି?
ପ୍ରାୟ ଆମେ 7-8 ଜଣ ଭିତରେ ରହୁଛୁ।
7-8 ଜଣ ଆପଣଙ୍କ ଷ୍ଟାଫ୍ ଅଛନ୍ତି।
ହଁ,
ଆଚ୍ଛା, ତ ଏମିତି କେତେ ମାସ ପୂର୍ବରୁ ଆପଣଙ୍କର କାମ ଷ୍ଟାର୍ଟ ହେଇଯାଏ?
ବର୍ତ୍ତମାନ ଆମେ ଯେଉଁ ଆମର ଖୁଦୁରୁକୁଣୀ ଠାରୁ ତ କାମ ଚାଲିଛି ଆଉ।
ହୁଁ, ଆଚ୍ଛା, ଲଗାତାର ଆପଣଙ୍କର କାମ ଷ୍ଟାର୍ଟ ହେଇଯାଏ ଖୁଦୁରୁକୁଣୀ ଠାରୁ।
ଖୁଦୁରୁକୁଣୀ ଠାରୁ ଗଣେଶ, ତାପରେ ବିଶ୍ୱକର୍ମା, ତାପରେ ଆମର
ଖୁଦୁରୁକୁଣୀ ପରେ ବିଶ୍ୱକର୍ମା ପୂଜା। ହୁଁ, ଖୁଦୁରୁକୁଣୀ ପରେ ଆପଣ କହିଲେ ଗଣେଶ ପୂଜା, ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ତାପରେ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, କାର୍ତ୍ତିକେଶ୍ୱରଙ୍କ ମେଢ଼, ସେସବୁ ଷ୍ଟାର୍ଟ ହେଇଯାଏ।
ହଁ ହଁ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି ସବୁ ଚାଲେ। କାର୍ତ୍ତିକେଶ୍ୱର, ହଁ, ତାପରେ ଆମର ମହାଲକ୍ଷ୍ମୀ ବି ଅଛନ୍ତି ଯେଉଁ ମାଗଶିର ମାସରେ, ତାପରେ ସରସ୍ୱତୀ ପୂଜା, ଏମିତି ଚାଲିଛି ଆଉ।
ଆଚ୍ଛା, ସରସ୍ୱତୀ ପୂଜା ମାନେ ଦେଖିବାକୁ ଗଲେ ଆପଣଙ୍କର ଅଗଷ୍ଟ ମାସରୁ ଆରମ୍ଭ କରିକି ଜାନୁଆରୀ ପର୍ଯ୍ୟନ୍ତ ଲଗାତାର କାମ ଷ୍ଟାର୍ଟ ହେଇଯାଏ।
ହଁ, ଯେ ବର୍ତ୍ତମାନ ଆମର କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଟିକେ କାମ କମିଯାଏ।
ମଝିରେ ମଝିରେ କାମଟି କମିଯାଏ। ଆଚ୍ଛା ଆଚ୍ଛା, କାରଣ କାର୍ତ୍ତିକେଶ୍ୱର ମେଢ଼ ଟିକେ ଗ୍ୟାପ୍ ରହିଯାଏ ଆମର।
ହଁ, କାର୍ତ୍ତିକେଶ୍ୱର କାମ ଅଧିକା ହୁଏ ଆମର। ପଞ୍ଚମୀ ନେଇଯାଆନ୍ତି ଯେଉଁ ରାଧାକୃଷ୍ଣ, କାର୍ତ୍ତିକେଶ୍ୱର, ଏସବୁ ଅଧିକା କାମ ହୁଏ।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ,
ଦୁର୍ଗା ପୂଜା ଠାରୁ ମହାଲକ୍ଷ୍ମୀ, ଇଏ ଗଜଲକ୍ଷ୍ମୀ, ତାପରେ କାର୍ତ୍ତିକେଶ୍ୱର, ରାଧାକୃଷ୍ଣ, ଏସବୁ ଅଧିକା କାମ ଏପର୍ଯ୍ୟନ୍ତ ହୁଏ। ଆଉ ଛାଡ଼ିକି କାମ କମିଯାଏ ଆଉ।
ଆଚ୍ଛା, ଏଇ ୱାର୍କସପ୍ରେ ଆପଣ ଯେଉଁ ଅଛନ୍ତି 8 ଜଣ ଷ୍ଟାଫ୍, ସେତିକି ଷ୍ଟାଫ୍ ନା ଆହୁରି ବି ଷ୍ଟାଫ୍ ଅଛନ୍ତି?
ହଁ, ଆମର ଆଗରୁ, ହଁ, ବାହାରକୁ ବି ଯାଏ।
ଆପଣ ବାହାରକୁ ବି ପଠାନ୍ତି ଟିମ୍?
ହଁ, ନାଇଁ, ଆଉ ଆମର ବର୍ତ୍ତମାନ ଏଇଠି ତ ନିଜେ ଟେଣ୍ଟ କରିଦେଲୁ, ବଡ଼ ଟେଣ୍ଟ କରିଦେଲୁ।
ବାହାରକୁ ଆପଣ ଟିମ୍ ପଠାନ୍ତି? ହୁଁ ହୁଁ,
ଏଇଠି ଆମେ କଲେ ଗୋଟିଏ ଜାଗାରେ କଲେ ବହୁତ କାମ କରିହେଉଛି।
ଆଚ୍ଛା,
ଜାଗା ଉପରକୁ ଗଲେ ଗୋଟେ ଜାଗାକୁ ଗଲାବେଳକୁ 3 ଥର ଯିବାକୁ ପଡ଼ିବ, ସେଥିପାଇଁ ଲସ୍ ହେଉଛି।
ହୁଁ,
ଆମେ ତ ଏଇଠି ଟେଣ୍ଟ କରୁଛୁ, ତା ଭିତରେ ସବୁ ରହିକି ସମସ୍ତେ ରହିକି କାମ କରୁଛୁ, ସୁବିଧା ହେଉଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା ଆପଣଙ୍କୁ ଟିକେ ସୁବିଧା ବି ହେଉଛି।
ନହେଲେ ପୂର୍ବରୁ ଯାଇକି ବାହାରେ କରୁଥିଲି।
ତ ଗୋଟେ ଜିନିଷ ହରି ଭାଇ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇଟା କ'ଣ ଆପଣଙ୍କର କୌଳିକ ବୃତ୍ତି?
ଆଜ୍ଞା।
ପୁରା ଫ୍ୟାମିଲି ଏଥିରେ ଆପଣଙ୍କର ସାମିଲ ଅଛନ୍ତି?
ହଁ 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 ହଁ,
ଆଚ୍ଛା, କେତେ ବର୍ଷ ହେଲା ଏଠି ଚାଲିଲାଣି?
ଆଉ ପ୍ରାୟ ମୋତେ ତ 52-53 ବର୍ଷ ହେଲାଣି।
ହଁ,
ଆଉ ମୁଁ ଛୋଟବେଳୁ ବି ବାପା କରିଥିଲେ, ଭାଇ କରିଥିଲେ। ଆଉ ମୁଁ ପ୍ରାୟ ପାଠ ବି ପଢ଼ିପାରିଲିନି, ଷଷ୍ଠ ପର୍ଯ୍ୟନ୍ତ ପଢ଼ିଲି।
ହୁଁ
ଆଉ ସେଇଠୁ ଆମର ମାମୁଁ ଜଣେ ଅଛନ୍ତି ଆଣ୍ଠୁଆର, ଆଉ ତାଙ୍କ ସହିତ ମୁଁ ଯାଇକି କାମ କରିକି ସେ କାମ ଶିଖିଲି ଆଉ ବି କଲି।
ହୁଁ, ଆଚ୍ଛା,
ଆଉ ବି ସେ ମାମୁଁ ବି ବର୍ତ୍ତମାନ ନାହାନ୍ତି।
ଜୀବିତ ନାହାନ୍ତି, କିନ୍ତୁ ମାମୁଁ ଥିଲେ ଆପଣଙ୍କର ଗୁରୁ।
ନାହାନ୍ତି ଆଉ। ହଁ, ଗୁରୁ।
ଆଚ୍ଛା,
ତାଙ୍କ ନାଁ ହେଉଛି ଦୈତାରୀ ମୁଦୁଲି।
ଦୈତାରୀ ମୁଦୁଲି। ଆପଣଙ୍କ ନାଁଟା ପୁରା ନାଁ?
ହରି ମୁଦୁଲି।
ହରି ମୁଦୁଲି। ଆଚ୍ଛା ଆଚ୍ଛା, ତ ଆପଣ ଛୋଟବେଳୁ ଏସବୁ କାମରେ ଆପଣଙ୍କର ସମ୍ପୃକ୍ତି ଅଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ମାନେ ଦୀର୍ଘ ଦେଖିବାକୁ ଗଲେ ଦୀର୍ଘ 40 ବର୍ଷର ଅଭିଜ୍ଞତା ଆପଣଙ୍କ ଫିଲ୍ଡରେ।
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ଆପଣ ଯେଉଁ ପୁରା ଗୋଟେ ଲିଷ୍ଟ ଯେଉଁ ଆପଣ ଦେଲେ, ଖୁଦୁରୁକୁଣୀଙ୍କ ଠାରୁ ଆପଣଙ୍କର ସରସ୍ୱତୀ ପୂଜା ପର୍ଯ୍ୟନ୍ତ ସବୁଠାରୁ ବେଶୀ କେଉଁ ସିଜନରେ ଆପଣଙ୍କର ବିଜନେସ୍ ହୁଏ?
ହୁଁ।
ବେଶୀ ସେମିତି ଦେଖିଲା ବେଳକୁ ଆମର ତ ଛାଞ୍ଚ ମୂର୍ତ୍ତି ହେଉଛି ଆମର ଖୁଦୁରୁକୁଣୀ ଟିକେ ଅଧିକା ହୁଏ।
ଗଣେଶ ପୂଜା ନା ଦୁର୍ଗା ପୂଜା? ହୁଁ ଆଚ୍ଛା
ତାପରେ ଗଣେଶ ଟିକେ କମ୍ ହୁଏ, ଆଉ ନଡ଼ାବନ୍ଧା ଇଆଡ଼େ ହୁଏ। ଛାଞ୍ଚ ଉପରେ ସିଆଡ଼େ ହେଇଯାଏ ଘରଟେ, ଆଉ ନଡ଼ାବନ୍ଧା ତଥାପି ଆମର ଏଠି ଯେଉଁ ଆମର ଗତ ବର୍ଷ ତା ପୂର୍ବ ବର୍ଷ ଯେଉଁ 3 ବର୍ଷ ହେଇଯିବ, ଆଉ ଆମର ଗଣେଶ 50-60 ପିସ୍ ଭିତରେ ୟା ଭିତରେ ହୁଏ।
ଆଚ୍ଛା
ବଡ଼ ସାନ ହେଇକି 10 ଫୁଟିଆ, 11 ଫୁଟିଆ, 8 ଫୁଟିଆ, 7 ଫୁଟିଆ, 6, 4 ଫୁଟିଆ ଏମିତି ସବୁ ହେଇକି 50-60 ପିସ୍ ହୁଏ।
ଆଚ୍ଛା।
କିନ୍ତୁ ଏଇ ଯେଉଁ ଆମର ଏଇ ବର୍ଷ କିନ୍ତୁ 30-35 ଖଣ୍ଡ ସେଇ 4 ଫୁଟିଆ ମୂର୍ତ୍ତି କରିଥିଲୁ, ଆଉ ନହେଲେ ଛାଞ୍ଚ ମୂର୍ତ୍ତି ଉପରେ କରିଥିଲୁ।
ଛାଞ୍ଚ ମୂର୍ତ୍ତି ସବୁ, ଛୋଟ ମୂର୍ତ୍ତି ସବୁ।
ହୁଁ
ଆଚ୍ଛା। ଏଇ ଯେଉଁ ମୂର୍ତ୍ତିଟି ମୁଁ ଆପଣଙ୍କ ଆରି ବିଷୟରେ ପଚାରିବି ଟିକେ, ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଇକୋ ଫ୍ରେଣ୍ଡଲି ଆମେ ଯାହା କହୁଛେ ସେଇ ମୂର୍ତ୍ତି ଛଣରେ ତିଆରି ହେଇଛି ଏଇଟା, ମାନେ ପାଣିରେ ଏଇଟା ମିଳିଯିବ, ଯେଉଁଟାକି ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯାହାକି ପାଣିରେ ମିଳେଇପାରେ ନା, ତ ଆମେ ସେଇଟା ଇକୋ ଫ୍ରେଣ୍ଡଲି ବୋଲି ଆମେ କହିପାରିବା ନାହିଁ।
ହୁଁ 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 ହଁ, ନାଇଁ, ଇଏ ଆମର ଆଜ୍ଞା ମାଟିରେ ଇଏ ସବୁ ତିଆରି, ମାଟିରେ ତିଆରି ସବୁ ମିଳିଯିବ।
ଏଇଟା କମ୍ପ୍ଲିଟଲି ମାଟିରେ ତିଆରି, ପାଣିରେ ପଡ଼ିଲା ମାନେ ବିସର୍ଜନ ହେଲା ପରେ ସେ ମିଳେଇଯିବ।
ନଡ଼ା ମାଟି କୁଟା କାମ।
ଆଚ୍ଛା, ଏ ଯେଉଁ ନଡ଼ା ମାଟି ମୁଁ ଆପଣଙ୍କୁ ଟିକେ ଏଇ ଯେଉଁ ସାମ୍ନାରେ ଅଛି ସେଟା ଦେଖେଇବି, କ୍ୟାମେରା ପର୍ସନକୁ କହିବି ଟିକେ କ୍ୟାମେରାଟାକୁ ଟିକେ ମୁଭ୍ କରିବେ। ଏଇ ଯେଉଁ ମୂର୍ତ୍ତିଟି ଆପଣଙ୍କର, ଏଇଟା ନଡ଼ାଟାକୁ କ'ଣ ପ୍ରଥମେ ମାଟିରେ ଟିକେ ଭିଜେଇବାକୁ ପଡ଼େ?
ହଁ, ନଡ଼ାରେ ଟିକେ କାଦୁଅ ଗୋଳିଆ ହେଇକି ଆମର ଏକ ମାଟିଆ ଇଏ ଯେଉଁ ନଡ଼ା ଛପର ହେଇଯାଏ, ଯେଉଁ କୁଟା ଛପର ହେଇଯାଏ, ତାପରେ ଅଗାଡ଼ି ମାଟି ଦିଆ ହେଇକି ଛଡ଼ା ହେଇଯାଏ।
ହଁ।
ଶୁଖିଗଲା ପରେ ଦୋମାଟିଆ ହୁଏ ବାଲି ମାଟିରେ, ଆଉ
ଆଚ୍ଛା, ବାଲି ମାଟି ବେଶିକି ଦୋମାଟିଆ ହୁଏ।
ଦୋମାଟିଆ ହୁଏ। ହଁ, ଆକୁ ଆମର ଏକ ମାଟିଆ କହିବୁ, ଆଦିରେ ଅଗାଡ଼ି ମାଟି ଦେଇଦେଲେ ଏକ ମାଟିଆ ବୋଲି ଆମେ କହୁ।
ଆଚ୍ଛା
ଆଉ ତାପରେ ଇଏ ଶୁଖିଗଲା ପରେ ବାଲି ମାଟିରେ ମୁଣ୍ଡ ଲାଗିକି ଇଏ ଦୋମାଟିଆ ହେବ, ବାଲି ମାଟିରେ ଫିନିସିଂ ହୁଏ, ଦୋମାଟିଆ କୁହୁ।
ବାଲି ମାଟିରେ ଏଇଟା ଫିନିସିଂ ହେଲା ପରେ ଏଇଟା ଦୋମାଟିଆ ବୋଲି କୁହନ୍ତି।
ହୁଁ
ତାପରେ ଆପଣଙ୍କର କଲର୍ କାମ ଷ୍ଟାର୍ଟ ହେଇଯାଏ, ରଙ୍ଗ କାମ ଫିନିସିଂ ସରିଲା ପରେ।
ହୁଁ ହଁ, ହାତ ମୁହଁ ଅଳଙ୍କାର ସବୁ ଲାଗିଗଲା ପରେ ଯେଉଁ ଶୁଖିବା ପାଇଁ ଖରା ହେଲେ ତ ଗୋଟେ ଦିନ ଶୁଖିଯିବ।
ଶୁଖିବା ପାଇଁ କେତେ ଦିନ ଲାଗେ ଏଇଟା? ଆଗ କ'ଣ ଆକୁ ବାହାରେ ଆପଣ ରଖନ୍ତି?
ହଁ, ବାହାରେ ପ୍ରାୟ ରଖିଦିଉ। ଯଦି ସଡ଼ନ୍ ଦରକାର ହେଲା ଆମର କାମ, ଅର୍ଜେଣ୍ଟିଆ କାମ ହେଲା, ଖରାରେ ପଡ଼ିବ, ନହେଲେ ତ ଆମର ଗ୍ୟାସ୍ରେ ସେକା ହେବ।
ଆଚ୍ଛା, ହୁଁ।
ଆଉ
ଆଚ୍ଛା, ଆପଣଙ୍କର ଗ୍ୟାସ୍ରେ ସେକା ହୁଏ ଶୁଖିବା ପାଇଁ।
ଯଦି ଆମର ପାଗ ଏପଟ ସେପଟ ହେଲା, ନହେଲେ ନାହିଁ ତ ମନକୁ ଏଇଠି 8 ଦିନ 4 ଦିନ ଶୁଖିଯିବ।
ଆଚ୍ଛା, ବାଇଚାନ୍ସ ମନେକର ଯେଉଁ ଲଘୁଚାପ ବର୍ଷା ହେଇଗଲା କି ସେଇଭଳି ଯଦି ପାଗ ଆପଣଙ୍କୁ ସାଥ ଦେଲା ନାହିଁ, ତେବେ ଆପଣ ଇମର୍ଜେନ୍ସିରେ ଆପଣ ଗ୍ୟାସ୍ରେ ସେକ ଦିଅନ୍ତି।
ହଁ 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 ହଁ
ଆଚ୍ଛା, ଠିକ୍ ଅଛି, ବହୁତ ଭଲ ଲାଗିଲା। ଆଚ୍ଛା ହରି ଭାଇ, ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ। ଏଠି ମୁଁ ଯାହା ଆପଣଙ୍କ ୱାର୍କସପ୍ ବୁଲିକି ଦେଖିଲି ଯେ କି ଅନେକ କିଛି ଆମର ୟଙ୍ଗ କଳାକାରମାନେ ଆପଣଙ୍କ ୱାର୍କସପ୍ରେ ଅଛନ୍ତି, କ'ଣ ତାର ରିଜନଟା କ'ଣ?
ଆଜ୍ଞା। ଆଜ୍ଞା, ସମସ୍ତେ ନ ରହିଲେ ମୁଁ ବି ଆଉ କରିପାରୁନି, କାରଣ ମୁଁ ଯାହା ଯେତେବେଳେ କରୁଥିଲି ଆଉ ସେତେବେଳେ ବି ଏତେ ଷ୍ଟାଫ୍ ନଥିଲେ, ମୁଁ 2-3 ଜଣଙ୍କୁ ଧରି କରୁଥିଲି। ବର୍ତ୍ତମାନ ଅଧିକା କାମ ବଢ଼ିଲାଣି, ତାପରେ ସବୁ ପିଲାମାନଙ୍କୁ ବି କାମ ପ୍ରାୟ ଜଣା ହେଇଗଲାଣି ସବୁ।
ଆଚ୍ଛା,
ଆଉ ମୁଁ ଖାଲି ଏପଟ ସେପଟ ହେଇକି ତାଙ୍କୁ ଟିକେ କୁହେ ଯେ ଏ କାମଟା କର, ସେ କାମଟା କର, ଏମିତିକା କହିକି ସେମାନଙ୍କ ହାତରେ କାମ କରାଉଛି।
ଯେଉଁ ଯୁବ କଳାକାରମାନେ ଅଛନ୍ତି ସେମାନଙ୍କର ଏ କାମ ପ୍ରତି ରୁଚି ଅଛି, ନିଜସ୍ୱ ରୁଚି ଅଛି?
ଆଜ୍ଞା, ହଁ, ନିଶ୍ଚିନ୍ତ। ହଁ ଆଜ୍ଞା, ସେ କିଏ +2 ପଢ଼ିଛନ୍ତି, କିଏ +2 +3 ପଢ଼ିଛନ୍ତି, ସେମାନେ ବି ଏଇ କାମରେ ବି କାମ କରୁଛନ୍ତି।
ହୁଁ। ଆଚ୍ଛା, ଆପଣଙ୍କୁ ସାହାଯ୍ୟ କରନ୍ତି।
ମୋ ପୁଅ, ମୋ ପୁତୁରା ଆଉ ଭାଇମାନେ, ଏମାନେ ସମସ୍ତଙ୍କୁ ନେଇ କାମ କରୁଛୁ
ଆଚ୍ଛା, ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ଏଥିରେ ଆପଣ ନିୟୋଜିତ ହେଇଛନ୍ତି।
ପ୍ରାୟ ଆମ ପରିବାର। ଆଉ ଯଦି ଦରକାର ହୁଏ, ଅଧିକା କାମ ହେଲା, ମୁଁ ବି ମୋର ବାହାରେ ସବୁ ଅଛନ୍ତି, ହଁ, ନେଇ ଆସିକି କାମ କରାଉଛି।
ଆଚ୍ଛା, ବାହାରେ ଆପଣ ଯେଉଁ କଣ୍ଟାକ୍ଟ ଅଛି ସେମାନଙ୍କୁ ଆପଣ ନିୟୋଜିତ କରନ୍ତି ଏସବୁ କାମରେ। ଆଚ୍ଛା, ତ ମାନେ ଗୋଟେ ଜିନିଷ ଯେ କି ୟଙ୍ଗ ପିଲାମାନେ ଯେତେବେଳେ ଏଥିରେ ରୁଚି ରଖନ୍ତି, ସେମାନଙ୍କ ହାତ ଟିକେ ଫାଷ୍ଟ ରହୁଥିବ।
ଆଜ୍ଞା
ସେମାନେ ଗୋଟେ କାମକୁ ଯେଉଁଟା ମାନେ ଜଣେ ଏଜେଡ଼ କଳାକାର ଯେତେବେଳେ ବେଶୀ ସମୟ ଲଗାଏ, ସେମାନେ ଟିକେ କମ୍ ସମୟ ଲଗାଉଥିବେ।
ଆଜ୍ଞା, ହଁ, କମ୍ ସମୟ ନିଶ୍ଚିନ୍ତ। ସେମାନେ ଯାହା ବି ହେଲେ ବର୍ତ୍ତମାନ ଆମ ସେତେବେଳ ଅପେକ୍ଷା ବର୍ତ୍ତମାନ ଯେଉଁ ମୋବାଇଲ ଆସିଗଲା, ମୋବାଇଲରେ ସବୁ ଜିନିଷ ବି ଜାଣିପାରିଲେ।
ହୁଁ।
ଆମେ ସେତେବେଳେ ଦେଖିବାକୁ ପାଉନଥିଲୁ, ଯଦି ଯାଉଥିଲୁ କୌଣସି ଜାଗାରେ ଦେଖୁଥିଲୁ, ସେଠି ମନେ ରଖିକି ଆସିକି ଏଠି କରୁଥିଲୁ। ବର୍ତ୍ତମାନ ଏଠି ଯାହା ଚାହୁଁଛନ୍ତି ତାହା ମୋବାଇଲରେ ଦେଖିକି କରିପାରୁଛନ୍ତି।
ଆଚ୍ଛା, ଯାହା ମୋବାଇଲରେ ଦେଖିଲେ ଫଟାଫଟ ସେମାନେ ବନେଇଲେ।
ଯେଉଁଟା ଚାହିଁଲେ ଏ ଜିନିଷଟା ଆମେ କେମିତି କରିବୁ, ବର୍ତ୍ତମାନ ମୋବାଇଲ ସାଙ୍ଗେ ସାଙ୍ଗେ ଖେଳୁ ଖେଳୁ ସେ ଜିନିଷଟା ସେ ପାଇଗଲେ।
ଆଚ୍ଛା,
ସେମିତି ନ ହେଇପାରେ, କିନ୍ତୁ ସେ ଆଉ ଦେଖିପାଇଲେ। ଆମେ କିନ୍ତୁ ସେତକ ପାଉନଥିଲୁ ସେତେବେଳେ,
ସେ ସମୟରେ ମୋବାଇଲରେ ଯେଉଁ ଫ୍ୟାସିଲିଟି ଆପଣ ତାର ଉପଯୋଗ କରିପାରୁନଥିଲେ, ଯାହାକି ବର୍ତ୍ତମାନ ତାର ଉପଯୋଗ
କିଛି ନଥିଲା। ଯଦି ଦରକାର ପଡ଼ିଲା କଟକରେ ଦେଖିଥିବି ଗୋଟେ କାମ, ସେଇଠୁ ମନେ ରଖିକି ଆସିକି ଯାହା ମନେ ଥିବ କରିବ।
ମେମୋରି।
ହଁ, ଆଉ ହଁ
ଆଚ୍ଛା, ତାକୁ ଆପଣ ମେମୋରାଇଜ୍ କରିଥିବେ, ସେଇ ଆମେ ଗୋଟେ ମୂର୍ତ୍ତି ଦେଖିଥିଲୁ, ସେଇ ଢାଞ୍ଚାରେ ଏଇଠି ବନେଇବା,
ହଁ, କିନ୍ତୁ ବର୍ତ୍ତମାନ ସେ ଜିନିଷ ଏଠିକି ପଳେଇ ଆସୁଛି, ପାଖକୁ ଆସିକି ଦେଖୁଛନ୍ତି।
ବାସ୍ ଫଟାଫଟ ମୋବାଇଲରେ ଦେଖିଦେଲେ ଆପଣ ସେଟାକୁ ବନେଇଦେଲେ।
ଆଜ୍ଞା, ସବୁ କଲର୍ ବାବଦରେ ମଧ୍ୟ ବି ସେଇଆ।
ଆଚ୍ଛା, ସେଇଆ କଲର୍ ଚଏସ୍ ଯେଉଁଟା ସେଇଟା।
ହୁଁ ହୁଁ
ଆଚ୍ଛା, ତେବେ ଆମର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆମ ଦର୍ଶକ ବନ୍ଧୁମାନେ ଚାହିଁବେ ଆପଣଙ୍କ ସହିତ କରିବାକୁ କଣ୍ଟାକ୍ଟ, ଆଉ ସେମାନେ କହିବେ ଏଇଭଳି ମୂର୍ତ୍ତି କେମିତି ତାଙ୍କ ପାଖରେ ପହଞ୍ଚିବ, ତା ପାଇଁ କିଛି ସୁବିଧା ଅଛି କି?
ହୁଁ ସୁବିଧା କ'ଣ, ଗୋଟେ କଥା ହେଉଛି ଆମର ଯେଉଁମାନେ ଏଇଠି ପ୍ରାୟ ଆମର 30-40 ବର୍ଷ ଉପରେ ରହିଲାଣି କାମ, କିନ୍ତୁ ବର୍ତ୍ତମାନ ଏଇଠି ଜାଣିଛନ୍ତି ସେ ପ୍ରାୟ ଯେତିକି ଆସି କଲ୍ କରୁଛନ୍ତି ବେପାରୀ ଆଉ ଗରାଖ, ସେତିକିରେ ଆମେ ବି ଠିକ୍ରେ ଅଛୁ।
ଆଚ୍ଛା, ବେପାରୀମାନେ ଆପଣଙ୍କୁ ଦେଉଛନ୍ତି ଅର୍ଡ଼ର, ସେଇ ହିସାବରେ ଆପଣ ସେମାନେ ବନେଇକି ହ୍ୟାଣ୍ଡ ଓଭର ଦେଉଛନ୍ତି।
ହଁ, ସେମାନେ ନେଉଛନ୍ତି, ତାପରେ ଗରାଖ ଆସୁଛନ୍ତି ଏଇଠି ପୁରା ଡାଇରେକ୍ଟ କଲ୍ କରିକି ନେଇଯାଉଛନ୍ତି।
ଆଚ୍ଛା, ଆର କେମିତି, ଆର ପାରିଶ୍ରମିକ ଯେଉଁ ଚାର୍ଜେସ୍ କେମିତି କ'ଣ ଆପଣ ରଖନ୍ତି?
କିନ୍ତୁ ସେମିତି ଦେଖିଲା ବେଳକୁ ତ ପରିଶ୍ରମର ମୂଲ ମିଳୁନି।
ମିଳୁନି?
2 ବର୍ଷ ହେଲା ପୁରା ଯେମିତି କହନ୍ତି ଆମେ ଯେମିତି ହାତରୁ ଖାଇଲା ଭଳିଆ ହାତରୁ ଖାଇକି କାମ କରୁଛୁ, ନ ଆଉ ତ କିଛି ଜାଣିନୁ ନା।
ହୁଁ ହୁଁ ହୁଁ
ଏ ଜିନିଷ କରିବୁ, ସେ ଲସ୍ ହେଲେ କରିବୁ, ଲାଭ ହେଲେ ବି କରିବୁ।
କରିବୁ, କାହିଁକିନା ଏଇଟା ଆପଣଙ୍କର କୌଳିକ ବୃତ୍ତି।
ଆଉ ତେଣୁକରି ହଁ, ତେଣୁକରି ଆଉ ନ ବସିକି ସେ ଯେତିକି ମିଳୁଛି ମିଳୁ ପଛେ ଏଇ କାମ କରିବାକୁ ବାଧ୍ୟ ହେଉଛୁ।
ଦେଖିବାକୁ ଗଲେ ବର୍ଷକର ଯେଉଁ ରହିଲା 12 ମାସ, 6 ମାସ ଆପଣଙ୍କ କାମ ରହେ ନା ବାକି 6 ମାସ କାମ ରହେ?
ପ୍ରାୟ ଆମର ବର୍ଷକ 12 ମାସି କାମ ହେଉଛି ବୋଲି ଭାବିବୁ, କାହିଁକି ନା ବର୍ତ୍ତମାନ ସରସ୍ୱତୀ ପୂଜା ଅଛି ଆଉ ନା 2-3 ମାସ ଅଛି କି 4 ମାସ ଅଛି।
କାମ ରହେ ଆପଣଙ୍କର? ହୁଁ ହୁଁ ହୁଁ
ଆମେ ଏଇ ଦିନୁ କାମ ଯେଉଁ ଛାଞ୍ଚ ମୂର୍ତ୍ତି, ଛୋଟ ମୂର୍ତ୍ତି ଘରେ ସବୁ ପରିବାର ଲାଗିକି ତିଆରି କରିକି ତାକୁ ଶୁଖେଇକି କଲର୍ କରିକି ବେପାରୀ 15 ଦିନ ଥିବ ପୂଜା ବେପାରୀ ନେଇଯାଉଛନ୍ତି।
ଆଚ୍ଛା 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 ଆଚ୍ଛା
ଆଉ ତାପରେ ଗଣେଶ, ଖୁଦୁରୁକୁଣୀ ଇଏ ବି ସେଇ 3-4 ମାସ ଆଗରୁ ବି ତିଆରି ହେଉଛି। ତା ମାନେ ବର୍ଷକ 12 ମାସ ଆମର କାମ କହିଲେ ଚଳେ, ଆଉ ଅଲଗା କାମ କିଛି ନାହିଁ ନା।
ଆଚ୍ଛା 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 ଅଲଗା କାମ ଆଉ କିଛି ନାହିଁ। ଆଚ୍ଛା। ତେବେ ହରି ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ୍ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ କେମିତି ଚାଲିଛି ଆପଣଙ୍କର ୱାର୍କସପ୍ ବଡ଼ ସୁରୁଖୁରୁରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ହରିଭାଇଙ୍କୁ। ମୁଁ ବର୍ତ୍ତମାନ ଯେଉଁ ୱାର୍କସପ୍ରେ ଅଛି, ଏଇଟା ହେଉଛି ହରିଭାଇଙ୍କ ୱାର୍କସପ୍। ରାତିରେ ହାଲୋଜେନ୍ ଲାଇଟ୍ ଲଗେଇକି ଚାଲିଛି ଜୋରସୋର କାମ, କାହିଁକି ନା ପାର୍ବଣ ମହୋତ୍ସବ ବର୍ତ୍ତମାନ ଚାଲିଛି ଆଉ ଷଷ୍ଠୀ ଆରମ୍ଭ ହୋଇଯାଉଛି ସୋମବାର ଠାରୁ। ତେବେ ଆପଣ ବି ଯଦି ଭାଇଙ୍କର ୱାର୍କସପ୍ ବୁଲିବାକୁ ଆସୁଛନ୍ତି, ତେବେ ଆଡ୍ରେସଟି ଆପଣ ଲେଖି ରଖନ୍ତୁ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗାଁରେ ଅଛି ଭାଇଙ୍କର ୱାର୍କସପ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।